ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି କଟକର ମଧୁସୂଦନ ନଗର। ଏଠି ଆମର ଦେଖନ୍ତୁ, ନାଳି ସଫା ହେଉଛି। ବର୍ତ୍ତମାନ ଆଗକୁ ଆସୁଛି ବର୍ଷା ଦିନ। ବର୍ଷା ଦିନ ଯେମିତି ନାଳି ଜାମ୍ ନ ହେବ, କଟକରେ ତ ନାଳି ଜାମ୍ ହୋଇଯାଏ। ନାଳି ସଫା ଚାଲିଛି ବର୍ତ୍ତମାନ। ଏଇଟା ହେଲା ମଧୁସୂଦନ ନଗରର ରାସ୍ତା। ଏବେ ରାସ୍ତାରେ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଇଏ ପଡ଼ିଛି, ଯାହା କୁହନ୍ତି ଟାଇଲ୍ ପଡ଼ିଛି, ଯେଉଁ ଟାଇଲ୍ଟା କି ଆଜି ବି ଉଠି ଯାଇପାରେ, ପୁଣି ଆଉ ଗୋଟେ ନୂଆ ଟାଇଲ୍ ପଡ଼ିପାରିବ, କିଛି କ୍ଷତି ହେବ ନାହିଁ। ନ୍ୟୁ ନ୍ୟୁ ଷ୍ଟାଇଲ୍ର ରାସ୍ତାଟା ବି ତିଆରି ଚାଲିଛି। ଦେଖନ୍ତୁ, କଟକର ସହର ସୌନ୍ଦର୍ଯ୍ୟକରଣ ପାଇଁ କେଉଁଭଳି ସବୁ ବିଭିନ୍ନ ଚିତ୍ର ବିଚିତ୍ର ସବୁ କରାଯାଇଛି ଆମର ଯେଉଁଟା କୁହନ୍ତି ୱାଲ୍ରେ। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଏଇଟା ମଧୁସୂଦନ ନଗରକୁ ଗୋଟେ ଗଳି ରାସ୍ତା, ଯେଉଁଟାକି ବିଜୁ ପଟ୍ଟନାୟକଙ୍କ ଘର ଯେଉଁଠି ଅଛି, ସେଇ ବିଜୁ ପଟ୍ଟନାୟକଙ୍କ ଘର ପାଖାପାଖି ଏ ରାସ୍ତା। ବିଜୁ ପଟ୍ଟନାୟକ ଛକରୁ ଜଷ୍ଟ ଡିଅର ପାର୍କ ଆଡ଼କୁ ଗଲେ, କିଛି ବାଟ ଗଲା ପରେ ବାଁ ପଟୁ ଗୋଟେ ରାସ୍ତା ପଡ଼ିବ ମଧୁସୂଦନ ନଗରକୁ ରାସ୍ତା। ଦେଖନ୍ତୁ, ବଢ଼ିଆ ବଢ଼ିଆ ହିତ ଉପଦେଶ ଲେଖା ହେଇଛି। କିଛି ପାଦ ସ୍ୱଚ୍ଛତା ଆଡ଼କୁ ପକାଇଲେ ମହାତ୍ମା ଗାନ୍ଧୀ। ଏବେ ଆସିଗଲେ ଆପଣଙ୍କ ମେନ୍ ରାସ୍ତାକୁ ବସି ବାହାରି ଆସିଲି। ଏଇ ପାଖରେ ଅଛି ଆପଣଙ୍କର ଗୋଟେ ବଡ଼ ପଡ଼ିଆ। ଏଇ ବାଁ ପଟକୁ ରହିଲା ଆପଣଙ୍କ ଡିଅର ପାର୍କ। ବାଁ ପଟକୁ ରହିଲା ଆପଣଙ୍କର ଡିଅର ପାର୍କ। ଏଇ ଡାହାଣ ପଟକୁ ବର୍ତ୍ତମାନ ଆମେ ଯିବା। ଡାହାଣ ପଟକୁ ଗଲେ ପଡ଼ିବ ବିଜୁ ପଟ୍ଟନାୟକ ଛକ। ବିଜୁ ପଟ୍ଟନାୟକ ଛକକୁ ଯଦି ଆପଣ ଯାଉଛନ୍ତି, ତାପରେ ପଡ଼ିବ ଇଣ୍ଡୋର ଷ୍ଟାଡ଼ିୟମ୍। ଇଣ୍ଡୋର ଷ୍ଟାଡ଼ିୟମକୁ ଦେଖନ୍ତୁ, ସେ କିଛି ବାଟ ଟିକେ ଗଲା।